ସ୍ୱାମୀଙ୍କ ସତ୍କାର ସରିସାରିଛି, ମଥାରୁ ସିନ୍ଦୂର ଲିଭି ସାରିଛି। ଘରର ମୁରବୀ ଦାୟିତ୍ୱ ନେଇସାରିବା ପରେ ଯେମିତି ଛାତିକୁ ପଥର କରିସାରିଛନ୍ତି ଅପରାଜିତା। ନା ଆଖିରୁ ଧାରଧାର ଲୁହ ଗଡ଼ାଇ ପାରୁଛନ୍ତି, ନା ନିଜ ପ୍ରିୟର ମଣିଷକୁ ମନ ଖୋଲି ଶେଷଥର କିଛି କହିପାରିଛନ୍ତି। ସେମିତି ଚୁପଚାପ ରହି ଦେଇଛନ୍ତି ବିଦାୟ। ଏ ହେଉଛି ସ୍ୱାମୀଙ୍କୁ ଶେଷଥର ପାଇଁ ବିଦାୟ ଦେବା ବେଳର ସେହି ଦୃଶ୍ୟ। ମିଛିମିଛିକା ଜୁଇରେ ଅନେକ ଥର ଶୋଇଥିବା ମଣିଷଟା ଆଜି ସତସତିକା ଜୁଇରେ ଜଳିଯାଇଛି। ସେଦିନ ରାଜୁ ହୋଇ ଜଳିଥିଲା, ଉଦଣ୍ଡି ସୀତା ମଥାରୁ ସିନ୍ଦୂର ଲିଭିଥିଲା, ଆଉ ଆଜି ସତରେ ଉତ୍ତମ ଜାଳି ସାରିଛନ୍ତି। ଅପରାଜିତାର ଅହିସୁଲକ୍ଷଣୀ ଆଶାଟା ଛଟପଟ ହୋଇ ମରିସାରିଛି। କେବଳ ବଞ୍ଚି ରହିଛି ତ ଖାଲି ଏ ଜୀବନ। ଯିଏ ଭଲ ପାଇ ସାରା ଜୀବନ ରହିବ ବୋଲି କହିଥିଲା, ସେ ହାତ ଛାଡ଼ି ଦେଇଛନ୍ତି। ଆଉ ଏ ଖାଲି ହାତରେ ଦେଇଯାଇଛନ୍ତି ପୁଅ, ବୋହୂ ଆଉ ନାତିର ଦାୟିତ୍ୱ। ସେ ସବୁ ଦାୟିତ୍ୱକୁ ମଥାପାତି ନେଇଛନ୍ତି ସେ। ଜୀବନର ପରାଜିତଠୁ ବହୁ ଦୂରରେ ଥିବା ଅପରାଜିତା ଯେମିତି ଭାଗ୍ୟଠୁ ହାରିଯାଇଛନ୍ତି। ଶତ ଚେଷ୍ଟା ପରେ ବି ଆଜି ଆଉ ନାହାନ୍ତି ତାଙ୍କ ମନର ମଣିଷ। ସବୁଦିନ ପାଇଁ ଉତ୍ତମ ଆଖି ବୁଜି ସାରିଛନ୍ତି। ଭୁଷୁଡ଼ି ସାରିଛି ପରିବାରର ମେରୁଦଣ୍ଡ, ଭାଙ୍ଗି ସାରିଛି ଦର୍ଶକଙ୍କ ସେ ଉତ୍ତମ ଅପରାଜିତା ଯୋଡ଼ି। ସବୁ ଯେମିତି ଏଇଠି ଶେଷ ହୋଇସାରିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସନ୍ତୋଷଙ୍କ ସହ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଟିଭି।